ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ଆସିଛୁ କୁଣ୍ଡି ତେନ୍ତୁଳିଆ ବଣସାହି। ଆଜି ଆମେ ନୂଆ ନାଟକ ଆରମ୍ଭ କରିଛୁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ମୁଁ କିଛି ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ ନାଟକ ଆପଣଙ୍କୁ କେମିତି ଲାଗୁଛି। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଗୋଟିଏ ସିନ୍ ପକେଇଛି, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହର ଗୋଟିଏ ସିନ୍। ଆପଣ ଦେଖିକି ନିଶ୍ଚିତ ଜଣାଇବେ ସିନ୍ଟି କେମିତି ହେଇଛି।
ଖୁଦ ଭସାରେ ହେତେ ସରଦ ସରଳ ବଣିରେ ନାହିଁ, ତ ସଖାପଣରେ ହେତେ ମହତ ରାଜା ଆସରେ ନାହିଁ।
ଅରେ ସଖା, ସେଦିନ ସିନା ଆମେ ଦୁଇ ଜଣ ସାଥୀ ହୋଇ ଗୋଟାଏ ଜାଗାରେ ରହୁଥିଲେ ବୋଲି ମୋ ଖୁଦ ଭଜାଟା ତୁମକୁ ଅନେକ ସରଦା ଲାଗୁଥିଲା। ଆଉ ଆଜି ତ ତୁମେ ଦ୍ୱାରିକାର ରାଜା। ଅଟ ବାଟ ବଂଶୀ ତୁମ ସେବାରେ ଲାଗିଛନ୍ତି। ରାଜଭୋଗ ଇଏ ସଖାଟା ମଲା କେତେ ଗଲା କେତେ, ଟିକେ ଥରୁଟିଏ ତୁମେ ମତେ ଦେଖା କରି। ତୁମେ କଣ ଏତେ ନିଷ୍ଠୁର ହେଇଗଲ ସଖା? ନିଷ୍ଠୁର ହୋଇଯାଅ। ତୁମେ ଆଜି ରାଜା ହେଲେ ମୁଁ ଆଜି ଗୋଟାଏ କାଙ୍ଗାଳ। ବାର ଦ୍ୱାର ବୁଲି ଭିକ୍ଷା କରି ମୁଁ ମୋ ସ୍ତ୍ରୀ ଏବଂ ପିଲାମାନଙ୍କ ମୁଖରେ ଦେଉଛି ଆହାର, ଆଉ ସମସ୍ତେ ମୋରି ହାତକୁ ଚାହିଁ ବସିଛନ୍ତି। ଯଦି କୋଉଦିନ କିଛି ମିଳିଲା ତ ଭୋଜନ କରିବେ, ନହେଲେ ନାହିଁ, ଜଳ ଟିକିଏ ପାନ କରି ଶୟନ କରି ଯାଉଛନ୍ତି। ହେ ମୋର ବଡ଼ ଦେଉଳିଆ ବନ୍ଧୁ, ତମ ସଖା ଭାବରେ ମୁଁ କିଛି ଅଧିକାର ମାଗୁନାହିଁ ପ୍ରଭୁ, କେବଳ ମୁଁ ଏତିକି ମାଗୁଛି, ମତେ ଥରେ ଦର୍ଶନ ଦିଅ, ମତେ ଥରେ ଦର୍ଶନ।
ତାର ମାରା ଏମିତି ପଖାନା କିଏ ପକାଟିବ କହ, କିଏ ପକାଟିବ କହ? ତଖତ ଭସାରେ ହେତେ ସରଦ ସରଳ ବଣିରେ ନଗି, ତ ଶାଗ ଭତାରେ ଏତେ ଭରସା ମହାପ୍ରସାଦରେ ନାହିଁ। କେହି ତ କାହାକୁ ଆମେ ଭୁଲିବା ନାହିଁ, ତୁ କାନ୍ଦିଲେ ମୁଁ କାନ୍ଦିବି ଝରୁଥିବ। ସୁଦାମା ରେ ଶ୍ରୀକୃଷ୍ଣ ଲୁହ, ସୁଦାମା ରେ ଶ୍ରୀକୃଷ୍ଣ ଲୁହ।
ସଖା, ମୁଁ ଆଜି ଯାଉଛି ନାସ୍ତିକ ରାଜ୍ୟ, ଆଉ ସେଠାରେ ମୋ ଭ୍ରାତା ସୁଧର୍ମାଙ୍କୁ ମୁଁ କରିବି ସାକ୍ଷାତ। ତୁମେ ତ ଜାଣିଛ ସେ ଜଣେ ନାସ୍ତିକ, କିନ୍ତୁ ସଖା, ସେଠାରେ ତୁମ ନାମ ଯେତେବେଳେ କରିବି ଉଚ୍ଚାରଣ, ସେ ହୁଏତ ମୋ ଉପରେ ହୋଇବେ ଉତ୍ତେଜିତ। ହେ ସଖା, ତୁମେ ମୋର ସାହା। ଚାଲି ଚାଲି ପାଦ ଦୁଇଟା ମୋର ଅବଶ ହେଇଗଲାଣି। କିଛି ସମୟ ଟିକେ ଏଇଠାରେ ବିଶ୍ରାମ କରିବି, ତାପରେ ମୋ ଭ୍ରାତାଙ୍କ ନିକଟକୁ ମୁଁ ଯାତ୍ରା କରିବି। ଶ୍ରୀକୃଷ୍ଣ, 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 ଶ୍ରୀକୃଷ୍ଣ।
ତ ସଖା ପାଣାରେ ହେତେ ସାରା ସରଲ ବଣିରେ ନାହିଁ, ତ ଖୋଜା ଭଜାରେ ଏତେ ସାରା ରାଜା ମାସରେ ନାହିଁ। କେ ଗୀତ କାହାକୁ ଆମେ ଭୁଲିବା ନାହିଁ। ତୁ କାନ୍ଦିଲେ ମୁଁ କାନ୍ଦିବି, ଝରୁଥିବ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ସଖା, ଏ ସଖା, ଏ ସଖା, ମୁଁ ଜାଣିଛି, ହାତୀ ପଥ ଚାଲି ଚାଲି ପଥକ୍ରାନ୍ତ ହୋଇସାରିଲା ପରେ ତମେ ଏଇଠି ବିଶ୍ରାମ ନେଇଛ, ଥକି ପଡ଼ିଛ ତମେ। କେବଳ ସଦା ସର୍ବଦା ତମ ମୁଖରେ ଗୋଟିଏ କେବଳ ମୋରି ନା। ମୁଁ ଜାଣିଛି ରେ ସଖା, ମୁଁ କେବଳ ତମରି ପାଇଁ ମୁଁ ଅନ୍ୟାୟ କରୁଛି କି ଅପରାଧ କରୁଛି, ମୁଁ ନିଜେ ବି ଜାଣିପାରୁନି, ଜମା ମୁଁ ଜାଣିପାରୁନି। ଏ ସଖା, ଆରେ ମୁଁ ତମ ସଖା ଆସିଛି। ଏ ସୁଦାମା, ତମେ କଣ ମୋ ଡାକ ଶୁଣୁନି? ଏ ମୋ ଡାକ କଣ ସତରେ ତମକୁ ଶୁଭୁନି? ଏ ସଖା, ସଖା, ହେ ସଖା, ସଖା, ସଖା।
ଏମିତି ପନ୍ଥନ କିଏ ପକଟିବ, କିଏ ପକଟିବ? ଅଦ୍ଭୁତ ଭଜାରେ ଏତେ ସାରା ସରଲ ବଣିରେ ନାହିଁ, ଶାଗ ଭତରେ ଏତେ ପରସ ସ୍ନେହ ମମତାରେ ନାହିଁ। କେହି ତ କାହାକୁ ଆମେ ଭୁଲିବା ନାହିଁ। ତୁ କାନ୍ଦିଲେ ମୁଁ କାନ୍ଦିବି, ଝରୁଥିବ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ସଖା, ନାଇଁ ସଖା।
ନା, ମୁଁ ତୁମ ସଖା ନୁହଁ।
ନାଇଁ ସଖା।
ନା।
କାହିଁକି ସଖା?
ତମେ ଜଣେ କପଟି।
ନାଇଁ ସଖା।
ତମେ ଜଣେ ମାୟାବୀ।
ନାଇଁ।
ଏ ସଖା, ଏତେ ଦିନ ହେଲା ମୋ କଥା କଣ ତମର ମନେ ପଡୁଥିଲା ସଖା?
ସଖା,
ମନେ ପଡୁନଥିଲା?
ନାଇଁ ସଖା, ତମରି କଥା କେବଳ ସଦା ସର୍ବଦା ମନ ଭିତରେ ଅଛି ରେ ସଖା।
ହଁ।
ମୁଁ ତମକୁ କେମିତି ଭୁଲିଯିବି? ମୁଁ ତମକୁ ଛାଡ଼ି ସତରେ ମୁଁ କଣ ବଞ୍ଚି ପାରିବି? ଏଇ ତମେ ପରା ମୋ ବାଲ୍ୟକାଳ ସଖା।
ହଁ।
ଏଇ ତମେ ପରା ମୋର ବାଲ୍ୟ ବନ୍ଧୁ। ହେଲେ ବନ୍ଧୁକୁ ବନ୍ଧୁ ଜଣେ ଛାଡ଼ି ସେ ସତରେ କଣ ବଞ୍ଚି ପାରିବ ସଖା?
ସଖା, ତମେ କଣ ମୋର ପ୍ରକୃତରେ ସଖା ନୁହଁ?
କୁହ।
ଯଦି ସଖା ହୋଇଥାନ୍ତ, ମତେ କଣ ଥରେ ସାକ୍ଷାତ କରିନଥାନ୍ତ?
ସଖା।
ଭୁଲିଗଲ ସଖା? ସେ ପିଲାଦିନର କଥା କଣ ସବୁ ତମେ ଭୁଲିଗଲ?
ପିଲାଦିନ କଥା?
ସେଇ ଗୁରୁ ଆଶ୍ରମ, ସେଇ ଗୋବସ୍ତ, ସାଙ୍ଗସାଥି ଖେଳ, ସେଇ ହସ କୌତୁକ ଆଉ ଥଟ୍ଟା ପରିହାସ। ଆଜି ଦ୍ୱାରିକାର ରାଜା ହୋଇସାରିବା ପରେ, ଅଷ୍ଟପାଟ ବଂଶୀକୁ ପ୍ରାଣପ୍ରିୟା ଭାବେ ପାଇସାରିବା ପରେ ଏ ସଖାକୁ ତୁମେ ଭୁଲିଗଲ?
ମୁଁ ରାଜା ହେଇଛି ସତ, କେବଳ ମୋ ସଖା ପାଇଁ, ଏ କେବଳ ତମରି ମାନଙ୍କ ଆଶୀର୍ବାଦ ପାଇଁ ମୁଁ ରାଜା ହୋଇଛି ରେ ସୁଦାମା।
ନାହିଁ।
ହେଲେ ମୁଁ ଆଜି କାହିଁକି ରାଜା, ଆଉ ତମେ ଆଜି କାହିଁକି ଦରିଦ୍ର ଜାଣିଛ ନା?
ସଖା।
ସଖା।
ତମେ କଣ କହିବାକୁ ଚାହଁ?
ହଁ ସଖା।
ତାମାନେ ମୁଁ ଦରିଦ୍ର କଣ ମୋର କୌଣସି ଭୁଲ ପାଇଁ ମୁଁ ଦରିଦ୍ର?
ହଁ ସଖା, କେବଳ ସାମାନ୍ୟ ଟିକେ ଭୁଲ ପାଇଁ ତୁମେ ମୋ ଠାରୁ ଦୂରେଇ ଯାଇ ତମେ ଦରିଦ୍ର ହେଇଗଲ, ଆଉ ମୁଁ ଏ ଦ୍ୱାରିକାରେ ରାଜା ହେଇଗଲି ମୁଁ।
ହେ ସଖା।
କାହିଁକି ଜାଣିଛ? କାହିଁକି?
କାହିଁକି ସଖା?
ମୁଁ ଯଦି କହିବି ତମେ ଜମା ମନ ଦୁଃଖ କରିବନି ନା?
କେବେ ବି ମନ ଦୁଃଖ କରିବିନି ସଖା।
କେବେ ତମେ କାନ୍ଦିବନି ନା?
ନାଇଁ, କେବେ ବି ମନ ଦୁଃଖ କରିବିନି, ବରଂ ମୋ ପାପର ମୁଁ ପ୍ରାୟଶ୍ଚିତ କରିବି। କୁହ ସଖା, ଏକା ସାଙ୍ଗରେ ବଢ଼ି ଆସିଥିବା ଏ ସଖା ସୁଦାମା ଆଜି ଦରିଦ୍ର, ତୁମେ କାହିଁକି ହେଲ ଏ ଦ୍ୱାରିକାର ରାଜା? କୁହ ସଖା, କୁହ।
ସଖା, ଥରେ ଅତୀତକୁ ଫେରି ଯାଉ ସଖା, ମନେ ପକାଉ ସେଇ ଗୁରୁ ଆଶ୍ରମ କଥା।
ଗୁରୁ ଆଶ୍ରମର କଥା?
ଏ ଗୁରୁମାଙ୍କ ନିକଟରେ ଆମେ ସମସ୍ତେ ମିଶି ସାଙ୍ଗସାଥି ହୋଇ ବିଦ୍ୟା ଅଧ୍ୟୟନ କରୁଥିଲୁ। ଆଉ ଗୁରୁମା ଦିନେ ଅତି ଆନନ୍ଦରେ ମନ ଖୁସି ହେବା ପାଇଁ ସେ କିଛି ଖୁଦ ଭଜା ଦେଇଥିଲେ ନା? ଏ କେବଳ ସେ ଖୁଦ ଭଜା ଟିକେ ମୁଁ ଖାଇବି ବୋଲି ଗୁରୁମା ଦେଇଥିଲେ। ହେଲେ ତମେ କଣ କଲ? କଣ କଲ ତମେ? ସେ ଗୁରୁମାଙ୍କ ଠାରୁ ସେ ଖୁଦ ଭଜା ନେଇ ଆଉ ତମେ ଲୁଚି ଲୁଚି ଖାଇ ଦେଇଥିଲ ନା? ଆଉ ତମେ ଯେତେବେଳେ ଲୁଚି ଲୁଚି ସେ ଖୁଦ ଭଜା ଖାଇଦେଲ, ଏଇ ସଖା, ମତେ ନା ମତେ ଭାରି ଭୋକ ଲାଗୁଥିଲା ରେ, ଏ ମତେ ଭାରି ଭୋକ ଲାଗୁଥିଲା। ଆଉ ମୋ ଅନ୍ତର ଆତ୍ମା ଯେତେବେଳେ ମତେ ବାଧ୍ୟ କଲା ହେ ତମକୁ ଅଭିଶାପ ଦେବା ପାଇଁ, ମୋ ଅନ୍ତର ଆତ୍ମା ମତେ ବାଧ୍ୟ କରିଥିଲା। ମୁଁ ସେଇଦିନ କହିଥିଲି ନା ସଖା, ଏ ସଖା ସୁଦାମା, ଏ ତମେ ସିନା ସେ ଗୁରୁ ମାର ସେ ଖୁଦ ଭଜାକୁ ଚୋରି କରି ଖାଇଦେଲ, ମୁଁ ଆଜି ଖାଇବା ପାଇଁ କେତେ ଡହଳ ବିକଳ ହେଉଛି। ଆଉ ଏମିତି ଦିନେ ତମ ପାଇଁ ସମୟ ଆସିବ, ଆଉ ତମେ ବି ଦିନେ ଖାଇବା ପାଇଁ ସେମିତି ଡହଳ ବିକଳ ହବ, ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡେ ପାଇବନି ତମେ, ଏଇ ତମେ ସାରା ଜୀବନ ଦରିଦ୍ର ହେଇଯିବ।
କ୍ଷମା କରିଦେବୁ ରେ ସଖା, କ୍ଷମା।
ଏ ସଖା।
ସଖା।
ତମ କଥା ସରିଲା?
ସଖା, ମୋ କଥା
ଏ ଦରିଦ୍ର ସୁଦାମାର ଟିକିଏ ଶୁଣିବ।
କଣ କହିବ ତମେ?
ସେଇ
କଣ ଶୁଣେଇବ ମତେ ତମେ?
ସେଇ ଅଭୁଲା ଖୁଦ ଭଜାର କାହାଣୀ।
ପାର ପାର ଏମିତି ବନ୍ଧନ।
ଯଦି ମୋ ସଖା କହିବା ଅନୁସାରେ ସେ ଖୁଦକୁ ମୁଁ ଖାଇ ଆଜି ହଇଲି ଦରିଦ୍ର,
କିଏ ବା କାଟିବ କହ?
ତାହେଲେ ଶୁଣିବନି ସଖା ସେଇ ଖୁଦ ଭଜାର କାହାଣୀ?
କିଏ ବା କାଟିବ କହ?
ଶୁଣିବି, ମୁଁ ନିଶ୍ଚୟ ଶୁଣିବି, କୁହ ସଖା।
ଏକ ଦିନେ ଗୁରୁ ଆଶ୍ରମରେ ସନ୍ଧ୍ୟା ସମୟ ଆଗତ ହେଉଥାଏ। ଗୁରୁମାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଶ୍ରମର ଅପର ପାର୍ଶ୍ୱକୁ କିଛି କାଠ ଆଣିବା ପାଇଁ ଯାଇଥିଲି ରୋଷେଇ ପାଇଁ। ସେହି ସମୟରେ ଦୂରରୁ ଶୁଭିଲା ଏକ କୋଳାହଳ, ଧର ଧର, ମାର ମାର, ନେଇଗଲା ନେଇଗଲା, ଧର ଧର, ମାର ମାର। ମୁଁ ବାଳକଟାଏ।
ତାପରେ କଣ ହେଲା?
ମୋ ମନରେ ଭୟ ଜାତ ହେଲା। ମୁଁ ଅପର ପାର୍ଶ୍ୱରେ ଲୁଚି ଯାଇ ଲକ୍ଷ୍ୟ କଲି କିଏ କାହାକୁ ଗୋଡ଼େଇବା ପାଇଁ ଧରୁଛି।
ସଖା, ତାପରେ କଣ ହେଲା?
ହଠାତ୍ ଜଣେ ଦୁର୍ବୃତ୍ତ କ'ଣ ଗୋଟାଏ ବସ୍ତ୍ରରେ ବାନ୍ଧି ଆମ ଆଶ୍ରମ ମଧ୍ୟକୁ ଫିଙ୍ଗି ଦେଲା। ଆଉ ସେ ସେଠାରୁ ଦୌଡ଼ି ଚାଲିଗଲା ପରେ ତାକୁ ଗୋଡ଼ଉଥିବା ଲୋକମାନେ ଆସି ସେଠାରେ ପହଞ୍ଚି ଗଲେ ରେ ସଖା। ଆଉ ସେ ଚୋରକୁ ସେଠାରେ ନ ପାଇ ଜଣେ ମା ଅଭିଶାପ ଦେଇ କହିଥିଲେ, ରେ ରେ ପାପିଷ୍ଟ, ତୁ ଯେମିତି ଆଜି ମୋ ଛୁଆଙ୍କ ମୁହଁରୁ ଆହାର ଚଢ଼େଇ ନେଇଛୁ, ଏଇ ଦୁଃଖିନୀ ମା ତତେ ଅଭିଶାପ ଦଉଛି ରେ ପାପିଷ୍ଟ, ତୁ ଏ ଖୁଦକୁ ଯଦି ଭୋଜନ କରିବୁ ତ ସପରିବାର ଚିରଦିନ ପାଇଁ ହୋଇବ ଦରିଦ୍ର।
କଣ କହିଥିଲେ ସେ?
ତମେ କୁହ, ତମେ କୁହ ସଖା, ମୁଁ ସେ ଖୁଦକୁ ତୁମକୁ ଦେଇ ଆଜି ମୋରି ଭଳି ଦରିଦ୍ର ବେଶରେ ଦେଖିଥାନ୍ତି।
ସଖା।
ତେଣୁ ମୋ ସଖାଟା ଦରିଦ୍ର ହେଇଯିବ, ମୁଁ କଣ କେବେ ସହିପାରିବିନି।
ସଖା।
ସଖା।
ତଖୁଦ ବସାରେ ଏତେ ସାରା ସରଲ ବଣିରେ ନାହିଁ, ସଖା ପଣରେ ଏତେ ସାରା ରାଜା ଆସରେ ନାହିଁ।